ପରଜଙ୍ଗରେ ବ୍ଲକ ସ୍ତରୀୟ ନାଗରିକ ଦିବସ ପାଳନ, ବରିଷ୍ଠମାନଙ୍କ ସମ୍ମାନ ଓ ସଚେତନତାର ସନ୍ଦେଶ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ପଞ୍ଚାୟତ ସମିତି ସଭାଗୃହରେ ଶୁକ୍ରବାର ବ୍ଲକ ସ୍ତରୀୟ ନାଗରିକ ଦିବସ ଉତ୍ସବ ଉତ୍ସାହପୂର୍ଣ୍ଣ ଭାବେ ପାଳନ ହେଲା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ପରଜଙ୍ଗ ପଞ୍ଚାୟତ ସମିତି ସୌଜନ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଡିଓ ସୌଭାଗ୍ୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଫେସର ସନାତନ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ସମ୍ପାଦକ ଅକ୍ଷୟ କୁମାର ନାୟକ ସହ ଅନେକ ବରିଷ୍ଠ ନାଗରିକ ମଞ୍ଚାସୀନ ଥିଲେ। ସଭାରେ ବରିଷ୍ଠ ନାଗରିକମାନଙ୍କ ଭୂମିକା, ସାମାଜିକ ଦାୟିତ୍ୱ, ସୁସ୍ଥ ଜୀବନଯାପନ ଓ ପରିବେଶ ସୁରକ୍ଷା ବିଷୟରେ ବିସ୍ତୃତ ଆଲୋଚନା ହେଲା। ସମାଜସେବା, ନିଶା ନିବାରଣ ଓ ପାରିବାରିକ ସମ୍ପର୍କ ଗଢ଼ି ରଖିବା ଉପରେ ବିଭିନ୍ନ ବକ୍ତା ଗୁରୁତ୍ୱ ଦେଇଥିଲେ। ବିଡିଓ ସୌଭାଗ୍ୟ ବେହେରା ବରିଷ୍ଠମାନଙ୍କ ଅଧିକାର, ସୁରକ୍ଷା ଓ ସାମାଜିକ ଭୂମିକାକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାୟୁ ସଦସ୍ୟ ତଳୁ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଫଳ ପରିଚାଳନା ବାନାମ୍ବର ନାୟକ ଓ ଦୁର୍ଗାଦତ୍ତ ଲେଙ୍କା କରିଥିଲେ।
ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆମ ପରଜଙ୍ଗ ବ୍ଲକ ସଭାଗୃହ ନିକଟରେ ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକମାନଙ୍କର ଏକ ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ଏବେ ଯେଉଁ ବରିଷ୍ଠ ନାଗରିକମାନଙ୍କର ଯେଉଁ ବୈଠକ, ଏଥିରେ ବରିଷ୍ଠ ନାଗରିକଙ୍କର ଗୁରୁତ୍ୱ, ସମାଜରେ ସେମାନଙ୍କର ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରୂପେ ଏଥିରେ ଆମର ବକ୍ତାମାନେ ଅଭିବ୍ୟକ୍ତ ରଖିଲେ। ଯେଉଁ ବରିଷ୍ଠ ନାଗରିକ ସମାଜର ଏକ ଅବିଚ୍ଛିନ୍ନ ଅଙ୍ଗ, ଏ ପୃଥିବୀର ବର୍ତ୍ତମାନ 104 କୋଟି ଲୋକ ହେଲେ ବରିଷ୍ଠ ନାଗରିକ। ଆମ ଭାରତର ପାଖାପାଖି 14 କୋଟି ଲୋକ ଏବଂ ଓଡ଼ିଶାର 62 ଲୋକ ବରିଷ୍ଠ ନାଗରିକ ଅଟନ୍ତି। ଏହି ବରିଷ୍ଠ ନାଗରିକମାନେ ସମାଜ ପାଇଁ ଏତିକି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଯାହାକି ଭାରତର ପ୍ରଧାନମନ୍ତ୍ରୀ ତାର ଜ୍ୱଳନ୍ତ ନମୁନା, ଯାହାଙ୍କର ବୟସ 75 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଭାରତକୁ ଏକ ନମ୍ବର କରିବା କ୍ଷେତ୍ରରେ, ଆମର ବୈଦେଶିକ ନୀତି ପ୍ରଣୟନ କ୍ଷେତ୍ରରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହା ବରିଷ୍ଠ ନାଗରିକମାନଙ୍କର ଗୁରୁତ୍ୱକୁ ସୂଚାଇ ଦେଉଛି। ଆମେ ଏକ ଚଳଚ୍ଚିତ୍ର ମାଧ୍ୟମରେ ଏହାର ଉଦାହରଣ ନେଇପାରିବା, ଯେଭଳିକି ଆମର ଅମିତାଭ ବଚ୍ଚନ, ହେମମାଳିନୀ ଅଭିନୀତ ବାଗବାନ ଚଳଚ୍ଚିତ୍ରକୁ ଯଦି ଆମେ ଗୁରୁତ୍ୱକୁ ଏଠାରେ ଉପସ୍ଥାପିତ କରିବା, ବରିଷ୍ଠ ନାଗରିକମାନଙ୍କର ଭୂମିକା ସେଥିରେ ପରିଷ୍କାର ଭାବରେ ପର୍ଯ୍ୟବେସିତ ହେଇଛି। କିଭଳି ସନ୍ତାନମାନଙ୍କର ଅବହେଳାର ଶିକାର ହେଇ ଅମିତାଭ ବଚ୍ଚନ ଗୋଟେ ଓସ୍କାର ଆୱାର୍ଡ଼ ପାଇପାରୁଛନ୍ତି, ଯାହାପରେ କି ପଇସା ଲୋଭରେ କିନି ପିଲାମାନେ ପୁଣି ତାଙ୍କ ନିକଟକୁ ଫେରି ଆସୁଛନ୍ତି, ସେଇ ଚଳଚ୍ଚିତ୍ର ମାଧ୍ୟମରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏବଂ ଏହି ବରିଷ୍ଠ ନାଗରିକ ବୈଠକ ଅବସରରେ ଆମର ସଭାପତି ଶ୍ରୀଯୁକ୍ତ ସନାତନ ସାମଲ ମହୋଦୟ, ଆମର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌଭାଗ୍ୟ କୁମାର ବେହେରା ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପରଜଙ୍ଗ ବ୍ଲକରୁ ନିର୍ମଳ ଗନ୍ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।